ଏବେ ଏବେ କିଛି ବଡ଼ ଖବର ଆସିଯାଇଛି ଆପଣଙ୍କ ପାଇଁ। ପାଣିପାଗ ବିଶେଷଜ୍ଞମାନେ ଯାହା କିଛି ସୂଚନା ଦେଇଛନ୍ତି, ସବୁ ଚାଷୀମାନଙ୍କୁ ଏବେ ତ୍ରାହି ମିଳିଛି, ବର୍ଷାର ସମ୍ଭାବନା ଆସିଯାଇଛି। ଆଉ ଯେଉଁମାନେ ସବୁ ବର୍ଷାର ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। କାହିଁକିନା ଶ୍ରାବଣ ମାସରେ ମଧ୍ୟ ଅସହ୍ୟ ଖରା ଓ ଗରମ ଅନୁଭୂତ ହେଉଥିଲା। ମାତ୍ର ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସୁଥିବା ୪ଦିନ ଯାଏ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଚାଷୀ ଭାଇମାନେ ବହୁତ କିଛି ଖୁସି ବି ହେଇଛନ୍ତି। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ୭ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ବି ରହିଛି। ତେବେ ସେଇ ଜିଲ୍ଲା ଗୁଡ଼ିକ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେବି। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣମାନେ ସେସବୁ ଦେଖିପାରିବେ ସର୍ବପ୍ରଥମେ। ତେବେ ସେ ୭ଟି ଜିଲ୍ଲା ଗୁଡ଼ିକ କ'ଣ ରହିଛି ନା, ପ୍ରଥମତଃ ହେଉଛି ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆସୁଥିବା 27 ତାରିଖ ଓ 28 ତାରିଖରେ ସମୁଦ୍ରକୁ ନଯିବା ପାଇଁ ଧୀବରଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରକୁ ଯାଇଥିବା ଧୀବର 26 ତାରିଖ ସୁଦ୍ଧା ଫେରି ଆସିବାକୁ ମଧ୍ୟ ଏହା ବି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏମିତି କିଛି ତ ନ୍ୟୁଜ୍ ବାହାରି ଆସିଛି କି ବର୍ଷା ଆସୁଛି ବୋଲି। ତା ସହିତ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆରେ ଏପର୍ଯ୍ୟନ୍ତ ବର୍ଷା ଆସିଲାଣି କି ନାହିଁ, ବର୍ଷାର ପ୍ରକୋପ କିପରି ରହିଛି, ମୋତେ ନିହାତି ଜଣାଇବେ। ତ ଏଇଭଳି ଭାବରେ ଥିଲା କି କିଛି ପାଣିପାଗ ସୂଚନା, ଯାହାକି 24 ଘଣ୍ଟା ଆହୁରି ବର୍ଷା ଏଇ ୭ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏମିତିକି ଆଗାମୀ ୪ଦିନ ଧରି ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ବାସ୍, ଏଇ ଥିଲା କିଛି ଜାଣିବା କଥା। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ।